ବିଜେପି ନେତାଙ୍କ ମୃତ୍ୟୁ ଘଟଣାରେ ତଦନ୍ତ ଆରମ୍ଭ। ପରିବାର ଲୋକଙ୍କ ହତ୍ୟା ଅଭିଯୋଗ ପରେ ମାମଲା ରୁଜୁ କରି ଛାନଭିନ କରୁଛି ପୋଲିସ। ଘଟଣାରେ ହାଇୱା ଡ୍ରାଇଭରକୁ ପୋଲିସ ଅଟକ ରଖିଛି। ଦୁର୍ଘଟଣାରେ ରେଙ୍ଗାଳି ନିର୍ବାଚନ ମଣ୍ଡଳୀର ବିଜେପିର ଗୋଶାଳା ମଣ୍ଡଳ ସଭାପତି ଦେବେନ୍ଦ୍ର ନାୟକ ଓ କଡୋଲା ପଞ୍ଚାୟତର ପୂର୍ବତନ ସରପଞ୍ଚ ମୁରଲୀ ଛୁରିଆଙ୍କର ଜୀବନ ଯାଇଛି, ଯେଉଁଥିରେ 2 ଜଣ ଆହତ ହୋଇ ମେଡିକାଲରେ ଅଛନ୍ତି। ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳ ପାଇଁ ଏହା ଅପୂରଣୀୟ କ୍ଷତି ବୋଲି କହିଛନ୍ତି।
ମୋର ଯେଉଁ ବନ୍ଧୁମାନଙ୍କର ଦେହାନ୍ତ ହେଲା, ସେମାନେ ମୋର ଅତ୍ୟନ୍ତ, ଶ୍ରୀ ନାୟକ ଆଉ ଶ୍ରୀ ଛୁରିଆ ମୋର ଅତ୍ୟନ୍ତ ଆତ୍ମୀୟ ଥିଲେ, ମୋର ପରିବାରର ସଦସ୍ୟ ଥିଲେ। ତା ସହ ଗତକାଲି ରାତିରେ ଆଉ ଗୋଟିଏ ଆକ୍ସିଡେଣ୍ଟରେ ଦୁଇଟି ଅମୂଲ୍ୟ ଜୀବନର ବି ହାନି ହେଇଛି। ତାଙ୍କର ପରିବାରକୁ ବି ମୁଁ ଭେଟିଲି। ମୋ ପାଇଁ ବ୍ୟକ୍ତିଗତ ସ୍ତରରେ ଏଇଟା ଗୋଟେ ବହୁତ କ୍ଷତି ହେଲା। ମୁଁ ମହାପ୍ରଭୁଙ୍କ ପାଖରେ, ମାଆଙ୍କ ପାଖରେ କାମନା କରୁଛି ସେମାନଙ୍କୁ ସଦ୍ଗତି ମିଳୁ, ତାଙ୍କ ପରିବାରକୁ ସାନ୍ତ୍ୱନା ଦେଉଛି।
ସେ ଗାଡ଼ି ଆମ ପାଖରେ ଡିଟେନ୍ ଅଛି, ସେ ଡ୍ରାଇଭର ଆମ ପାଖରେ ଅଛି। ତଦନ୍ତ ପରେ ଆମେ ଜଣାପଡ଼ିବ। ଆପଣଙ୍କୁ ସ୍ପଷ୍ଟ ପୂର୍ବରୁ କହିଥିଲି, କିଛି କନସ୍ପିରେସି ଅଛି, ଆକ୍ସିଡେଣ୍ଟ ଥିଲା। ପରିବାର ଅଭିଯୋଗ ଅଛି, ସେ ଅଭିଯୋଗକୁ ଆମେ ନୋଟ୍ କରିଛୁ और ସେଇ ଅନୁସାରେ ପ୍ରଥମେ ଆମେ ଡାଇରେକ୍ସନରେ ଆମେ ଆମ ତଦନ୍ତକୁ ନେଇକି ଯିବେ।